I love Baripada, ଯାହାକି ଆମ ବାରିପଦା ଲୋକଙ୍କର ବେଷ୍ଟରୁ ବେଷ୍ଟ ସେଲ୍ଫି ପଏଣ୍ଟଟା। ଆଉ ଯାହାକି ଏଟା ରହିଛି ବହୁତ ସୁନ୍ଦର। ଆଜି ପ୍ରୋଗ୍ରାମ ମଧ୍ୟ ହେଉଛି ସନ୍ଧ୍ୟାରେ। ଆଉ ପାର୍କ ଭିତରେ ଅଲଗା ପ୍ରକାର ଫୁଲ୍ ଡେକୋରେସନ୍ ହେଇଛି, ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ ଲାଗିଛି। ଆଉ ପାର୍କର ନାଁ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଜାଣିଥିବେ ଆପଣମାନେ ଯଦି ବାରିପଦାର। ତ ତା ସହିତ ଆଜି ଫୁଲ୍ଲି ଫୁଲ୍ ବାରିପଦାବାସୀଙ୍କୁ ମିଳୁଛି ଗୁପଚୁପ୍ ଖାଇତେ। ଆଉ ତା ସହିତ ଦେଖିପାରୁଥିବେ ପାର୍କ ଭିତରେ କୋଉ ଭଳିଆ ଡେକୋରେଟ୍ ହେଇଛି। ପାର୍କର ଆଜି ସେକେଣ୍ଡ ଇନାଗୁରେସନ୍ ହେଲା, ଯାହାକି କିଛି ବହୁତ ସାରା ଡେଭଲପମେଣ୍ଟ ହେଇଛି ପାର୍କ ଭିତରେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ welcome କରୁଛି। ଯେଉଁ ଆମ ବାରିପଦାରେ ରହିଛି ବିଜୁ ପଟ୍ଟନାୟକ ପାର୍କ, ଜାଣିଥିବେ ଆପଣମାନେ ଯଦି ବାରିପଦାର। ତ ବିଜୁ ପଟ୍ଟନାୟକ ପାର୍କ ଯେଉଁଟା ରହିଛି, ତ ତାକୁ କିଛିଟା ଡେଭଲପମେଣ୍ଟ ହେଇକିନା ଆଉ ଆଜି ତାର ହେଉଛି ଫିତା କଟିଂ ହେଉଛି। ତ ଡେଭଲପମେଣ୍ଟ ହେଇଛି ବହୁତ ସାରା, ବହୁତ କିଛି ଚେଞ୍ଜେସ୍ ହେଇଛି ପାର୍କରେ। ଦେଖିପାରୁଥିବେ ପାର୍କର ସାମ୍ନାରେ ମୁଁ ବର୍ତ୍ତମାନ ଅଛି, ଏମିତି କିଛି ଚେଞ୍ଜେସ୍ ହେଇଛି ବହୁତ ସୁନ୍ଦର ଆକାରରେ। ଭିତରେ ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ପୁରା। ଗୋଟେ ଗୀତ ବି ବାଜିଛି, ମଜା ଆସିବ ପାର୍କକୁ। ଆଜି ପାର୍କର ଫିଟା ଫ୍ରି ଅଛି ହେଲା। ତ ଆସିଛି ବର୍ତ୍ତମାନ ବୁଲାବୁଲି କରି ମୁଁ ଆପଣମାନଙ୍କୁ ଟିକେ ଦେଖାଇଦେବି। ଆଉ ବହୁତ ସୁନ୍ଦର ଆକାରରେ ଡେଭଲପମେଣ୍ଟ କରିଛନ୍ତି ପାର୍କଟାକୁ। ତ ଚାଲନ୍ତୁ, ଡେରି ନ କରିକି ଆଜି ଟିକେ ବୁଲାବୁଲି କରିଦେବା ଭଲସେ। ବହୁତ ସୁନ୍ଦର ଆକାରରେ ଲାଇଟ୍ ଫାଇଟ୍ ସଜା ହେଇଛି, ପୁରା ଅଲଗା ପ୍ରକାର ସେ ଦେଖିପାରୁଥିବେ। ଏମିତି କିଛି ରହିଛି ଭିତରେ, ବହୁତ ସୁନ୍ଦର ବି ଲାଇଟ୍ ସଜା ହେଇଛି। ତ ଟିକଟ ଆଜି ଫ୍ରି ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା, ବୁଲାବୁଲି ଟିକେ ଭଲସେ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରିକିନା ଆଉ ଗୋଟେ ଭିଡ଼ିଓକୁ ନିହାତି ସେୟାର କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ଏଇଠି। ତ ଫାଷ୍ଟରେ ଯେଉଁ ରହିଛି I love Baripada, ତାକୁ କିଛି ଲାଇଟିଂରେ ଏଇଭଳିଆ କିଛି ନୂଆ ସଜା ହେଇଛି। ଯେମିତି ଥିଲା ଲାଇଟ୍ ଗୁଡ଼ା ଜଳୁନଥିଲା ମଝିରେ, ତ ଏବେ ବହୁତ ସୁନ୍ଦର ଆକାରରେ ଲାଇଟ୍ ଗୁଡ଼ା ଜଳୁଛି, ଗ୍ଲେଜିଂ ହେଉଛି ଆଉ ଏମିତି କିଛି ଡେକୋରେଟ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମାନେ ବହୁତ ହି ବହୁତ ସୁନ୍ଦର ସଜା ହେଇଛି ଗେଟ୍ଟା, ଦେଖିପାରୁଥିବେ। ଗୀତ ବାଜୁଛି ଏଇଠି। ଗୀତ ଯେମିତି ବାଜୁଛି, ତ କପିରାଇଟ୍ ବି ପୁରା ଏକାଥରେ ମୋ ପାଇଁ ୱାର୍ଣ୍ଣିଂ। ପୁରା ଅଲଗା ପ୍ରକାର ଦେଖାଯାଉଛି, ବହୁତ ସୁନ୍ଦର ଆକାରରେ ଡେଭଲପମେଣ୍ଟ କରିଛନ୍ତି। ଦେଖିପାରୁଥିବେ ଏମିତି ବହୁତ ସୁନ୍ଦର ଆକାରରେ ଲାଇଟ୍ ବି ଲାଗିଛି ପୁରା। ଆଉ ଛୋଟ ଛୁଆମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଆଜି ଆସିକିନା। ଆଗରୁ ଟିକେ ଅଲଗା ଥିଲା, ଏଇନା ଡେଟ୍ଟା ଚେଞ୍ଜେସ୍ ହେଇଛି। ଆଉ
ତ ଆମ ବାରିପଦାରେ ତ ବହୁତ ସାରା ପାର୍କ ରହିଛି, ତ ସେଇ ଭିତରୁ ଆମ ଯାହା ବି ହଉ ବିଜୁ ପଟ୍ଟନାୟକ ପାର୍କଟା ବହୁତ କିଛି ଡେଭଲପମେଣ୍ଟ ହେଲା କିଛି ନୂଆ ରୂପରେ। ଆମ ବିଜୁ ପଟ୍ଟନାୟକ ପାର୍କ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଦୋଳି ସିଷ୍ଟମଟା ବି ଢେରଟା ଆଗରୁ ଏତେଟା ନଥିଲା, ଏଇନା ହେଇଛି। ତା ସହିତ ଲାଇଟ୍ରେ ବହୁତ ସୁନ୍ଦର ହିଁ ବହୁତ ସୁନ୍ଦର ସଜାଇଛି। ଏ ତ ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତଙ୍କ ପାଇଁ ଫ୍ରି ଅଛି। ତାପରେ ଏଇଠି ଆଗରେ କିଛି ପ୍ରୋଗ୍ରାମ ଚାଲିଛି, ତ ଚାଲନ୍ତୁ ଯାଇକି ଦେଖିବା। ଗଛରେ ବହୁତ ସୁନ୍ଦର ଲାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯାଇକି ଦେଖିବା। ସେଠି ଗୋଟେ ଷ୍ଟେଜ୍ ହେଇଛି, ପାରମାନେଣ୍ଟଲି ଭାବରେ ଗୋଟେ ଷ୍ଟେଜ୍ ହେଇଛି। ତ ସେଇ ଷ୍ଟେଜ୍ ଉପରେ କିଛି ପ୍ରୋଗ୍ରାମ ଚାଲିଛି, ତ ଚାଲନ୍ତୁ ଯାଇକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଇଟ୍ ଲାଗିଛି। ତା ସହିତ ଏଠି ଗୋଟେ ବଢ଼ିଆ ଆକାରରେ ସଜେଇଛନ୍ତି ଲାଇଟ୍ ଆଉ ଫୁଲ ଲାଗିଛି, ଯାହାକି ଆପଣମାନେ ଫଟୋ ଉଠେଇତେ, ରିଲ୍ସ ବନେଇତେ ଆସିପାରିବେ ଇଭିନିଂ ସମୟରେ। ବହୁତ ସୁନ୍ଦର ହିଁ ଏଇଠି ଭିଉଟା ଆସିବ। ଆଉ ଲାଇଟ୍ଟା ତ ପୁରା ଅଲଗା ପ୍ରକାର ଲାଗିଛି। ଏଇଟା ଦେଖନ୍ତୁ, ଫିଗରଟା ବହୁତ ସୁନ୍ଦର କରିଛନ୍ତି। ଆଉ ତା ସହିତ ଏଠି ଗଛ ତଳେ ଗୋଟେ ଷ୍ଟାଚୁ ବନେଇଛନ୍ତି, ଯାହାକି ପୁରା ଅଲଗା ପ୍ରକାର ଦେଖାଉଛି, କଲର୍ ଲାଇଟ୍ ପଡ଼ିକିନା ତା ଉପରେ। ଆଉ ତା ସହିତ ଏଇ ଗଛ ତଳେ ବହୁତ ହି ସୁନ୍ଦର ଭାବରେ ବୁଦ୍ଧଦେବ କରିଛନ୍ତି, ଯାହାକି ଶୋଇକି ରହିଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ପାରମାନେଣ୍ଟଲି ଭାବରେ ଗୋଟେ ଷ୍ଟେଜ୍ କରିଛନ୍ତି, ଯାହାକି ଏମିତି ଛୋଟ ବଡ଼ କିଛି ଏଇଠି ପ୍ରୋଗ୍ରାମ ହେଇପାରିବ। ପଛରେ ବ୍ୟାକଗ୍ରାଉଣ୍ଡଟା ବି ବହୁତ ସୁନ୍ଦର ଗୋଟେ ଅଛି, ୱାଟରଫଲ୍ ହେଉଛି, ପଛରେ ଗୋଟେ ଅଛି ଷ୍ଟାଚୁ ଗୋଟେ ସାଙ୍ଗରେ ରହିଛି। ତ ଏଇଠି ବହୁତ ସୁନ୍ଦର ଷ୍ଟେଜଟାକୁ କରିଛନ୍ତି, ପୁରା ସିମେଣ୍ଟରେ ବନେଇଛନ୍ତି, ଏମିତି ପାରମାନେଣ୍ଟଲି ରହିବ। ତାପରେ ଏଇ ଜିନିଷଟା ବହୁତ ସୁନ୍ଦର ହେଇଛି, ଯାହାକି ଆପଣମାନେ ଫଟୋ ଉଠେଇତେ, ଯଦି କାହାର ପ୍ରି ୱେଡ଼ିଂ ବି ସୁଟ୍ କରବାର ଥିବ, ଇଭିନିଂ ସମୟରେ ଆସିକି ଏଇଠି ବଢ଼ିଆ ରକମ ସେ ସୁଟ୍ ହେଇପାରିବ।
ଲାଇଟ୍ ପୁରା ଅଲଗା ପ୍ରକାର ଲାଗିଛି ପାର୍କ ଭିତରେ। ତା ସହିତ ଗୋଟେ ଏଠି ଆଉ ଗୋଟେ ଷ୍ଟାଚୁ ବନେଇଛନ୍ତି, ଯାହାକି ରଥ ରହିଛି। ରଥ ଉପରେ ଜଣେ ରାଜା ବି ବସିଛନ୍ତି ଆଉ ଘୋଡ଼ା ଦୁଇଟି ରହିଛି। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଲାଇଟ୍ ପଡ଼ିଛି, ପୁରା ଅଲଗା ପ୍ରକାର ଦେଖାଉଛି ଏଇଟା। ଆଉ ପାର୍କରେ ଏଠି ଦେଖିପାରୁଥିବେ, ଦୋଳି ଗୁଡ଼ା ଏଠି ସବୁ ମଝିରେ ରହିଛି। ପୁରା ସେଟ୍ ଆକାରରେ ଗଛ ରହିଛି, ହାତୀ ଗଛ ବହୁତ ଅଲଗା ପ୍ରକାର ଦେଖାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ପାର୍କର ତାର ଯେଉଁ କିଛି ନୂଆ ରୂପରେ ଆମ ବିଜୁ ପଟ୍ଟନାୟକ ପାର୍କ। ଆଉ ଏଠି ତିନିଟା ଜୋକର ମଧ୍ୟ କରିଛନ୍ତି।
ମାନେ ଏମିତି କିଛି ରହିଛି ପାର୍କଟା। ଆଜି ବହୁତ ସୁନ୍ଦର ହିଁ ଡେକୋରେଟ୍ ହେଇଛି, ଦେଖିପାରୁଥିବେ ଫୁଲ ଆଉ ଲାଇଟ୍ରେ। ତା ସହିତ ସେଇଠି ପ୍ରୋଗ୍ରାମ୍ ଚାଲିଥିଲା, ତ ଖାସ କରି ମାନେ ଓଡ଼ିଶୀ ଉପରେ ପ୍ରୋଗ୍ରାମ୍ ଚାଲିଥିଲା। ଯେଉଁ ବାରିପଦାର ଲକ୍ଷ୍ୟ କଳା ଡାନ୍ସ ଗ୍ରୁପ୍ ଅଛି, ତ ସେଇ ଉପରେ ତାଙ୍କର ଓଡ଼ିଶୀ ଉପରେ ସ୍ପେଶିଆଲ ଟିକେ ନାଚ ଗୀତ ହେଲା, ନାଚ ଟିକେ ହେଇଗଲା। ତାପରେ ଏମିତି କିଛି ରହିଛି ପାର୍କର ଭିତର ଏରିଆଟା କିଛି ଏଇଭଳିଆ ରହିଛି ଆଉ ବହୁତ ସୁନ୍ଦର ଆକାରରେ ସଜା ହେଇଛି। ତ ଆଜି ଯେହେତୁ ଫାଷ୍ଟ, ମାନେ ଆଗରୁ ତ ଥିଲା, ଡେଭଲପମେଣ୍ଟ ପରେ ଫାଷ୍ଟ ଯେହେତୁ ଓପନିଂ ହେଇଛି, ତ ଆଜି ଭିତରେ ଏଇଠି କଫି ନା ସେଇଠି କ'ଣ ଦେଉଛନ୍ତି, ତା ସହିତ ଗୁପଚୁପ୍ ଏ ସମସ୍ତଙ୍କ ପାଇଁ ସେଇଟା ଫ୍ରି ଅଛି। ସେଇଠି ଦିଆହେଉଛି, ପୁରା ଫ୍ରି ଦିଆହେଉଛି। ତ ପୁରା କାଫି ଭିଡ଼ ଅଛି। ଆଉ
ଦେଖିପାରୁଥିବେ, ଫ୍ରି ଗୁପଚୁପରେ କୋଉ ଭଳିଆ ଏଠି ଭିଡ଼ ଲାଗିଛି।
ତ ପାର୍କରେ ବୁଲାବୁଲି ଭିତରେ ଜଣେ ମୋ ଜୁନିୟର ସାଙ୍ଗ ସହିତ ଦେଖା ହେଲା ଯେ କେମିତି ଲାଗୁଛି, କେମିତି ପାର୍କରେ?
ବହୁତ ବଢ଼ିଆ ଲାଗୁଛି। ଆଉ ପାର୍କରୁ ଏତେ ସବୁ ଏତେ ବଢ଼ିଆ ଡେକୋରେସନ୍ ଦେଖିକି, ଏଇ ଏତେ ବଢ଼ିଆ ବୁଦ୍ଧଦେବ ହେଇଛନ୍ତି ଆଉ ରଥରେ ମହାରାଜା ଯାଉଛନ୍ତି, ଏତେ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହିଁ ବନା ହେଇଛି। ତ ଆଗରୁ ପାର୍କଟା ଥିଲା, ଭଲ ଥିଲା, ତ ତାପରେ ଏଇଟା ଆଉ ଟିକେ ଡେଭଲପମେଣ୍ଟ ହେଇକିନା ବହୁତ ବଢ଼ିଆ ଦେଖାଯାଉଛି ଆଉ ପୁରା ଅଲଗା ପ୍ରକାର ଲାଇଟ୍ ଲାଗିଛି। ବହୁତ ସୁନ୍ଦର ହେଇଛି ପାର୍କଟା, ନାଇଁ କି?
ହଁ, ବହୁତ ସୁନ୍ଦର ହେଇଛି।
ଆଜି ତ ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ବାରିପଦା ପାଖାପାଖି ଯେଉଁମାନେ ବି ଯାଇଛନ୍ତି ହେଲେ ଆଜିର ଏଇ ପାର୍କକୁ ଆସି ବୁଲାବୁଲି କରୁଛନ୍ତି ଆଉ କିଛି କିଛି ଫ୍ରିରେ ଖାଇତେ ବି ଦେଉଛନ୍ତି।
ଗୁପଚୁପ, କଫି।
ଗୁପଚୁପ, କଫି ଆଉ ଟିଫିନ୍ ସିଷ୍ଟମ୍ ଅଛି। ଆଉ ହେଲା ବହୁତ ସୁନ୍ଦର ହେଇଛି। ତ ଏଇଠି ଗୋଟେ ପାଣି ସିଷ୍ଟମଟା କରିଛନ୍ତି, ଯେଠିକି ଆଉ ଟିକେ ଆଗରୁ କିଛି ପ୍ରୋଗ୍ରାମ ହେଉଥିଲା। ବହୁତ ସୁନ୍ଦର ଆକାରରେ ଏଇଟାର ୱାଲ୍ ଗାରେ ପେଣ୍ଟିଂ ବି ହେଇଛି, ଦେଖିପାରୁଥିବେ। ଡାଇନୋସର।
ତ ଏମିତି କିଛି ରହିଛି ପାର୍କର ଭିତରଟା। ଆଉ ଜେଡ଼ି ବସିକି ତାର ଟିକେ ଦୋଳି ଝୁଲୁଛି। ତ ଇଏ ଥିଲା ଆମର ବାରିପଦା ବିଜୁ ପଟ୍ଟନାୟକ ପାର୍କ। ବହୁତ ସୁନ୍ଦର ଡେଭଲପ୍ ହେଇଛି ଆଉ ବହୁତ ସୁନ୍ଦର ବି ଆଜି ସଜା ହେଇଛି।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବାରିପଦାର ପାଖାପାଖି ତ ଏଇ ପାର୍କକୁ ନିହାତି ଭାବରେ ଆସିବେ, କାହିଁକିନା ବହୁତ ହି ବହୁତ ଡେଭଲପ୍ କରିଛନ୍ତି। ତ ଜେଡ଼ି ବି ଆସିଥିଲା। ତ କେମିତି ଲାଗିଲା ବୁଲିକି?
ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି। ହେଲା, ଯଦି ଆପଣମାନେ ବାରିପଦା ପାଖାପାଖି, ଆଜି ତ ଫ୍ରି ଅଫ୍ କଷ୍ଟ ଥିଲା, ତ ଆପଣମାନେ ନିହାତି ଆସିବେ। ଟିକଟ ଆଗରୁ ତ 10 ଟଙ୍କା ନା କେତେ ଏମିତି ଥିଲା, ହେଲା 10 ନା 15 ଯାହା ବି ସେରକମ କେତେ ଟିକଟ ଥିଲା। ଆପଣମାନେ ନିହାତି ଆସିବେ ପାର୍କକୁ ଏନ୍ଜୟ କରିବା ପାଇଁ। ଆଉ ବହୁତ ହି ବହୁତ ବଢ଼ିଆ ଥିଲା। ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.